ରାଜ୍ୟ ସ୍ୱାସ୍ଥ୍ୟ ସେବା ଦିଗେ ରାଜ୍ୟର ଭିନ୍ନ ଭିନ୍ନ ମେଡିକାଲ କଲେଜ ଆର୍ ଡାକ୍ତରଖାନାନେ ୩୭୩୨ ଜଣ ନର୍ସିଂ ଅଫିସର ଯୋଗ ଦେଇଛନ୍। ଇଥିର୍ଲାଗି ଗଲାକାଲି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ଠାନେ ଗୋଟେ ନିଯୁକ୍ତି ପର୍ବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ହିସାବେ ଯୋଗ ଦେଇଥିବା ନର୍ସିଂ ଅଫିସରମାନଙ୍କୁ ପଣ୍ଡିତ ଗୋପବନ୍ଧୁ ଦାସ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଆର୍ ମଦର ଟେରେସାଙ୍କର ବାଗିର ସେବାର ପ୍ରତିମୂର୍ତ୍ତିମାନଙ୍କର ଆଦର୍ଶକେ ଅନୁସରଣ କରବାର ଲାଗି ପରାମର୍ଶ ଦେଇଛନ୍। ନିସ୍ୱାର୍ଥପର ହିସାବେ ନିଷ୍ଠାର ସାଙ୍ଗେ ସେବାର ଇ ମୂର୍ତ୍ତିମନ୍ତ ପ୍ରତୀକମାନଙ୍କର ଆଦର୍ଶନେ କାମ କଲେ ନିଜର ଲାଗି ସେମାନେ ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟ ସରକାରଙ୍କର 5T ଉପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଇ ନୀତି ଲାଗି ଆମର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ବନେ ଭଲ୍ ହେଇପାରିଛେ। ସରକାରୀ ଡାକ୍ତରଖାନାନେ ସ୍ୱାସ୍ଥ୍ୟ ସେବାର ରୂପାନ୍ତର ଆଜି ସଭେ ଅନୁଭବ କରିପାରୁଛନ୍। ଧନୀ ଗରିବ ଆଜି ସଭେ ସରକାରୀ ହସ୍ପିଟାଲନେ ମାହାଲିଆନେ ଭଲ୍ ଚିକିତ୍ସା ସୁବିଧା ପାଉଛନ୍। ସ୍ୱାସ୍ଥ୍ୟ ସେବା ଦିଗେ ମୋ ସରକାର ବ୍ୟବସ୍ଥାନେ ବହୁତ ଭଲ୍ ଫିଡବ୍ୟାକ୍ ଆସୁଛେ। ଏଇଟା ବହୁତ ଉତ୍ସାହିତ କଲା ବାଗିର କଥା ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ କହିଥିଲେ ଯେ ରାଜ୍ୟବାସୀଙ୍କୁ ଭଲ୍ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲାଗି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱନେ ସବୁବେଳେ ଚେଷ୍ଟା କରି ଆସିଛୁ। ନୂଆ ମେଡିକାଲ କଲେଜ ପ୍ରତିଷ୍ଠା, ସ୍ୱାସ୍ଥ୍ୟ ଭିତ୍ତିଭୂମିକେ ମଜବୁତ କରବାର ସାଙ୍ଗେ ନୂଆ ନିଯୁକ୍ତି ଜରିଆନେ ସମକୁ ଭଲ୍ ସ୍ୱାସ୍ଥ୍ୟ ସେବା ଦେବାର କି ସୁନିଶ୍ଚିତ କରାଯାଇଛେ ବୋଲିକରି ସେ କହିଥିଲେ। କାର୍ଯ୍ୟକ୍ରମରେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ନୂଆ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର ସାଙ୍ଗେ କଥା ହେଇଥିଲେ। ଆପଣମାନେ ଆଜି ନୂଆ ଚାକିରିନେ ଯୋଗ ଦେଇକରି ଯେନ୍ତା ଖୁସ୍ ଅଛ, ଆପଣମାନଙ୍କର ପାଖକେ ଯେନ୍ ଲୋକମାନେ ଚିକିତ୍ସା ଲାଗି ଆସିବେ, ତାଙ୍କୁ ବି ଆପଣମାନେ ଏନ୍ତା ଖୁସି ଦେବାର୍କେ ଚେଷ୍ଟା କରୁନ୍, ସେମାନଙ୍କୁ ଭଲ୍ ସେବା ଦଉନ୍। ସେ ଆହୁରି ବି କହିଥିଲେ ଯେ ଲୋକମାନେ ପୁଣ୍ୟ ଲାଗି ମନ୍ଦିର ଯାଏସନ୍, କିନ୍ତୁ ଆପଣମାନେ ଏନ୍ତା ଚାକିରି ପାଇଛନ୍ ଯେନ୍ଥିରେ ରୋଗୀ ସେବା ଜରିଆନେ ଆପଣ ଭଗବାନଙ୍କର ଆଶୀର୍ବାଦ ପାଇବେ ଆର୍ ପୁଣ୍ୟ ପାଇବେ। ସ୍ୱଚ୍ଛତାର ସାଙ୍ଗେ ସମସ୍ତଙ୍କୁ ସେବା ଦେବାର ଲାଗି ସେ କହିଥିଲେ।